ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ପ୍ରାତଃକାଳରୁ ସେ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ସେ ରଖିଅଛନ୍ତି। ପୁଣି ଏ ସନ୍ଧ୍ୟା ସମୟରେ ଆମମାନଙ୍କୁ ତାଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଅବଶ୍ୟ ଆମମାନେ ସଂଖ୍ୟାରେ ଅତି ଅଳ୍ପ ହେଲେ ମଧ୍ୟ ତାଙ୍କର ଉପସ୍ଥିତି ଆମମାନଙ୍କ ସହିତ ରହିଅଛି। ଆମମାନଙ୍କୁ ସେ ଦୟା କରିଅଛନ୍ତି ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ଆସିବା ପାଇଁ, ତାଙ୍କର ଉପାସନା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ଧନ୍ୟବାଦ ହେଉ। ଆସୁ ଆମମାନେ ଆଜିର ଏ ସନ୍ଧ୍ୟା ଉପାସନା, ଆମମାନଙ୍କର ମାଣ୍ଡଳିକ ପ୍ରାର୍ଥନା ସଭା ଆମମାନେ ଆରମ୍ଭ କରିବା। ଆଉ ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଯେ ଆମମାନଙ୍କ ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ତୁମେ ଆମମାନଙ୍କର ଅନୁଗ୍ରହକାରୀ ପିତା ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମ ଦୟା, ତୁମରି ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ, ଧନ୍ୟବାଦ କରୁଛୁ ପିତା। ତୁମ ଦୟା, ତୁମର ଅନୁଗ୍ରହରେ ଆମମାନେ ସୁରକ୍ଷିତ ଅଛୁ। ତୁମରି ଦୟା, ତୁମରି ଅନୁଗ୍ରହରେ ପିତା ପରମେଶ୍ୱର ଆମମାନେ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ, ଆପଦ ବିପଦରୁ ତୁମେ ଆମମାନଙ୍କୁ ରକ୍ଷା କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଏ ସମୟରେ ଆମମାନେ ସନ୍ଧ୍ୟା ଉପାସନା କରିବା ପାଇଁ ଯାଉଅଛୁ। ଆମମାନଙ୍କର ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେଉ, ଏହି ପ୍ରାର୍ଥନା କରୁଅଛି ପିତା। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର, ଆଉ ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର। ତୁମର ଉପାସନା ନିମନ୍ତେ ତୁମେ ଆମମାନଙ୍କୁ ଯୋଗ୍ୟ କର। କେହି ମଧ୍ୟ ଯେପରି ଅନ୍ୟମନସ୍କ ନ ହେଉ ବା ବିଶୃଙ୍ଖଳିତ ନ ହେଉ, ସତ୍ୟରେ ଆତ୍ମାରେ ତୁମର ଉପାସନା କରିପାରୁ, ସେଥିପାଇଁ ତୁମେ ଦୟା କର। ତୁମେ ଦୟାକରି ଆଶୀର୍ବାଦ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୋଟିଏ ଗୀତ ଗାନ କରିବା। 6 ପୃଷ୍ଠାର ଗୀତ, ଆମମାନଙ୍କର ଏଇ ହିନ୍ଦୀ ବହିର 6 ପୃଷ୍ଠାର ଗୀତ। କେଉଁ ଦିନେ ସରଗରୁ ଆସିବେ ମୋ ରାଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। କରିବି ମୁଁ ତାଙ୍କୁ ଲେଖା ଅଛି, କିନ୍ତୁ କରିବି ତାଙ୍କୁ ମୁଁ ଚରଣେ ପୂଜା। ଜାଣିଛନ୍ତି କି କେହି? ହେଁ, ମୁଁ ଆରମ୍ଭ କରିବି। ଆଚ୍ଛା ହଉ। କେଉଁ ଦିନେ ସରଗରୁ, କେଉଁ ଦିନେ ସରଗରୁ ଆସିବେ ମୋ ରାଜା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। କେଉଁ ଦିନେ ସରଗରୁ, କେଉଁ ଦିନେ ସରଗରୁ ଆସିବେ ମୋ ରାଜା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। ଚୋରୁଚି ନୀତି ଦିବସ ରାତି, ଚାହିଁ ବସିଛି ଜାଳି ନୟନବତୀ। ଚୋରୁଚି ନୀତି ଦିବସ ରାତି, ଚାହିଁ ବସିଛି ଜାଳି ନୟନବତୀ। ଦେଖିବାକୁ ଅନୁପମ, ଦେଖିବାକୁ ଅନୁପମ ମୁଖର ଶୋଭା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। କେଉଁ ଦିନେ ସରଗରୁ, କେଉଁ ଦିନେ ସରଗରୁ ଆସିବେ ମୋ ରାଜା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। ଭକତି ଭରେ ଲୋତକ ଝରେ, ଧୋଇବି ପାଦ ମୁଁ ମମତା ଭରେ। ଭକତି ଭରେ ଲୋତକ ଝରେ, ଧୋଇବି ପାଦ ମୁଁ ମମତା ଭରେ। ବସାଇବି ମନ ବେଦୀ, ବସାଇବି ମନ ଦେବୀ ମୋ ହୃଦୟେ ସଦା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। କେଉଁ ଦିନେ ସରଗରୁ, କେଉଁ ଦିନେ ସରଗରୁ ଆସିବେ ମୋ ରାଜା, କରିବି।
ଆସିବେ ମୋ ପ୍ରିୟତମ ଆସିବେ ମୋ, ଜଗିବି ସଦା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। କେଉଁ ଦିନେ ସରଗରୁ, କେଉଁ ଦିନେ ସରଗରୁ ଆସିବେ ମୋ ରାଜା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା, କରିବି ତାଙ୍କୁ ମୁଁ ଚରଣେ ପୂଜା। Praise the Lord. Hallelujah. ଆମେ ଅନ୍ୟ ଗୀତ ଗାନ କରିବା। ତାର ସେଇ 6 ପୃଷ୍ଠାର ଗୀତ, ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଏଇଟା ତ ଆମେ ସମସ୍ତେ ଜାଣିଥିବା। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା। ବିଶ୍ୱାସୀ ମାନଙ୍କୁ ନେବା ପାଇଁ ଅନେକ ଦୂତ ସାଧୁଙ୍କୁ ନେଇ, ବିଶ୍ୱାସୀ ମାନଙ୍କୁ ନେବା ପାଇଁ ଅନେକ ଦୂତ ସାଧୁଙ୍କୁ ନେଇ, ସୁଲଳିତ ସ୍ୱରେ ଆଜି ଗୀତ ଗାଇ, ହରଷିତ ମନେ ଆଜି ବାଜା ବଜାଇ, ସୁଲଳିତ ସ୍ୱରେ ଆଜି ଗୀତ ଗାଇ, ହରଷିତ ମନେ ଆଜି ବାଜା ବଜାଇ। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା। ଜାଗିଥାଅ ପ୍ରସ୍ତୁତ ହୋଇ, ପ୍ରଦୀପ ସବୁ ଜଳାଇ ଦେଇ, ଜାଗିଥାଅ ପ୍ରସ୍ତୁତ ହୋଇ, ପ୍ରଦୀପ ସବୁ ଜଳାଇ ଦେଇ, ପ୍ରଦୀପ ନଥିଲେ ଭେଟି ପାରିବା ନାହିଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶି ପାରିବା ନାହିଁ, ପ୍ରଦୀପ ନଥିଲେ ଭେଟି ପାରିବା ନାହିଁ। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା। ଆଉ ଡେରି ନ କର ଭାଇ, ବିଳମ୍ବ ବୋଲି ଭାବ ନାହିଁ, ଆଉ ଡେରି ନ କର ଭାଇ, ବିଳମ୍ବ ବୋଲି ଭାବ ନାହିଁ, ପରିଷ୍କାର ହୁଅ ବେଗେ କ୍ରୁଶକୁ ଯାଇ, ଝରୁଅଛି ସେ କ୍ରୁଶରୁ ରକ୍ତର ନଈ, ପରିଷ୍କାର ହୁଅ ବେଗେ କ୍ରୁଶକୁ ଯାଇ, ଝରୁଅଛି ସେ କ୍ରୁଶରୁ ରକ୍ତର ନଈ। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା, ଆସୁଛନ୍ତି ଯୀଶୁ ରାଜା ତାଙ୍କୁ ଭେଟିବା। Praise the Lord. Hallelujah. Hallelujah. 10 ପୃଷ୍ଠାର ଗୀତ, ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା, ଜଗତର ପିତା ସୃଷ୍ଟିକର୍ତ୍ତା, କର ତାଙ୍କ ପ୍ରଶଂସା। କର ତାଙ୍କ ହେଇଛି, ତାଙ୍କରି ପ୍ରଶଂସା ହେବ ଏ ଗୀତ। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ଜଗତର ପିତା ସୃଷ୍ଟିକର୍ତ୍ତା, ଜଗତର ପିତା ସୃଷ୍ଟିକର୍ତ୍ତା, କର ତାଙ୍କରି ପ୍ରଶଂସା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। କେହି ଯେବେ ଯୀଶୁଙ୍କୁ ହୃଦେ ନିଅନ୍ତି, ହୃଦେ ନିଅନ୍ତି, ନୂତନ ଜୀବନ ଲାଭ କରନ୍ତି। କେହି ଯେବେ ଯୀଶୁଙ୍କୁ ହୃଦେ ନିଅନ୍ତି, ହୃଦେ ନିଅନ୍ତି, ନୂତନ ଜୀବନ ଲାଭ କରନ୍ତି। ଆତ୍ମାଙ୍କ ଇଙ୍ଗିତେ ସଦା ଚାଲନ୍ତି, ଆତ୍ମାଙ୍କ ଇଙ୍ଗିତେ ସଦା ଚାଲନ୍ତି, ହଜା ଆତ୍ମାମାନଙ୍କୁ ଲାଭ କରନ୍ତି। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ଖ୍ରୀଷ୍ଟଙ୍କ ଆଦେଶ ମାନିବ ଯେବେ, ମାନିବ ଯେବେ, ପ୍ରଦୀପ ସଦୃଶ୍ୟ ଜଳିବ ତେବେ। ଖ୍ରୀଷ୍ଟଙ୍କ ଆଦେଶ ମାନିବ ଯେବେ, ମାନିବ ଯେବେ, ପ୍ରଦୀପ ସଦୃଶ୍ୟ ଜଳିବ ତେବେ। ଗ୍ରାମେ ଗ୍ରାମେ ସହରେ ପ୍ରଚାରିବ ଯାଇ, ଗ୍ରାମେ ଗ୍ରାମେ ସହରେ ପ୍ରଚାରିବ ଯାଇ, ଖ୍ରୀଷ୍ଟ ହିଁ ଏକମାତ୍ର ମୁକ୍ତି ଆମର। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ଜଗତର ପିତା ସୃଷ୍ଟିକର୍ତ୍ତା, ଜଗତର ପିତା ସୃଷ୍ଟିକର୍ତ୍ତା, କର ତାଙ୍କରି ପ୍ରଶଂସା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। ରାଜାମାନଙ୍କ ରାଜା ଯୀଶୁ ରାଜା, ଆମ ସଭିଙ୍କ ପ୍ରିୟ ଯୀଶୁ ରାଜା। Praise the Lord. Hallelujah. Hallelujah. यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। तूने बनाया सारी सृष्टि, ये कितनी सुंदर है। पंछी तेरा गुण गाते गाता है मेरा मन। तूने बनाया सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। सृजनहारा पालनहारा, तेरी जय जय हो। सृजनहारा पालनहारा, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। यीशु हिफाजत करता मेरा, देता जीवन जल। क्यों न मैं उसको धन्य कहूँ, वो यहोवा यिरे है। यीशु हिफाजत करता मेरा, देता जीवन जल। क्यों न मैं इसको धन्य कहूँ, वो यहोवा यिरे है। यहोवा राफा, यहोवा शालोम, तेरी जय जय हो। यहोवा राफा, यहोवा शालोम, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। Praise the Lord. Hallelujah. ଓହ, ପ୍ରଭୁ ଏ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନେ ଯେଉଁ କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ ପ୍ରତ୍ୟେକ ସୋମବାର ଦିନ ଗୀତ ସଂହିତା, ତାର 36 ନମ୍ବର ଗୀତ 8 ପଦ। ଆମମାନେ ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା 8 ପଦଟା। 8 ପଦର କ ଅଂଶ ଆମମାନେ ଆଲୋଚନା କରିଅଛୁ। ତେବେ ଆମମାନେ ଆଜି ଖ ଅଂଶ, 8 ପଦର ଖ ଅଂଶ ଆଲୋଚନା କରିବା, କିନ୍ତୁ ଆମମାନେ 7 ପଦ ଆଉ 8 ପଦ ପଢ଼ିବା। ଆମମାନେ ଲେଖାଯାଇଅଛି, ହେ ପରମେଶ୍ୱର, ତୁମର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ! ପୁଣି ମନୁଷ୍ୟ ସନ୍ତାନଗଣ ତୁମ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ସେମାନେ ତୁମ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଦୁଇଟି ପଦ ଅତି ଆଶୀର୍ବାଦର ପଦ ଅଟେ।
ଏ ଦୁଇଟି ପଦ ଅତି ଆଶୀର୍ବାଦର ପଦ ଅଟେ ଯେ ସଦାପ୍ରଭୁ ମନୁଷ୍ୟ ସନ୍ତାନମାନଙ୍କୁ ଆପଣା ପକ୍ଷର ଛାୟା ଦିଅନ୍ତି, ଯେପରି କୁକୁଟି ଆପଣା ପକ୍ଷ ତଳେ ଆପଣା ଶାବକମାନଙ୍କୁ ରଖି ସୁରକ୍ଷା ପ୍ରଦାନ କରେ। ଏବଂ ତାପରେ 8 ପଦର କ ଅଂଶରେ ସେଇ ମନୁଷ୍ୟମାନେ ଯେଉଁମାନେ ସଦାପ୍ରଭୁଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି, ପକ୍ଷ ଛାୟା ବୋଲି କହିଲେ ତାହା ମଣ୍ଡଳୀକୁ ବୁଝାଏ ବା ପ୍ରଭୁଙ୍କର ଉପସ୍ଥିତିକୁ ତାହା ବୁଝାଏ। ଆମେମାନେ ସେ ବିଷୟରେ ଆଲୋଚନା କରି ସାରିଅଛୁ। ତେବେ ସେଇ ଲୋକମାନେ ସଦାପ୍ରଭୁଙ୍କ ଗୃହର ପୁଷ୍ଟିକର ଦ୍ରବ୍ୟରେ ପରିତୃପ୍ତ ହେବେ, ଯେଉଁଟାକି ଆମମାନଙ୍କର ଗତ ସପ୍ତାହର ଆଲୋଚନାର ବିଷୟ ଥିଲା। ସଦାପ୍ରଭୁଙ୍କ ଗୃହ କ'ଣ ଅଟେ, ସଦାପ୍ରଭୁଙ୍କ ଗୃହର ପୁଷ୍ଟିକର ଦ୍ରବ୍ୟ କ'ଣ ଅଟେ, ତାହା ଆମମାନଙ୍କ ପାଇଁ କେତେ ଉପକାରଜନକ ବିଷୟ, ତାହା ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ ସେଇ 8 ପଦର ଖ ଅଂଶ ଆଲୋଚନା କରିବା। ପୁଣି ତୁମେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ। ଏଇ ଯେଉଁ ଆନନ୍ଦ ନଦୀର ଜଳ, ଏଇଟା ବୁଝିବାଟା ବଡ଼ କଷ୍ଟକର ବିଷୟ ଅଟେ। ପରମେଶ୍ୱର ବିଶେଷ ବିଶେଷ ଯୋଜନା କରି ଏହି ପୃଥିବୀରେ କିଛି ନଦୀମାନ ନିର୍ମାଣ କରିଅଛନ୍ତି। କାରଣ ବାକ୍ୟରେ ଲେଖାଯାଇଛି, ଦୃଶ୍ୟ କି ଅଦୃଶ୍ୟ, ପୃଥିବୀରେ ମର୍ତ୍ତ୍ୟରେ କି ସ୍ୱର୍ଗରେ ସମସ୍ତ ବିଷୟ ତାଙ୍କ ଦ୍ୱାରା ସୃଷ୍ଟ ହୋଇଅଛି। ତ ସେଥିପାଇଁ ସେ ନଦୀମାନଙ୍କର ମଧ୍ୟ ପରମେଶ୍ୱର ଗୋଟେ ବିଶେଷ ଯୋଜନା କରି ସେ ନିର୍ମାଣ କରିଅଛନ୍ତି। ଯଦି କିଛି ନଦୀମାନଙ୍କୁ ଆମେ ଦେଖିବା, ନଦୀ ପ୍ରାୟ ସବୁବେଳେ, ମୁଁ ପ୍ରାୟ ଶବ୍ଦ ବ୍ୟବହାର କରୁଛି, ପ୍ରାୟ ସବୁବେଳେ ମନୁଷ୍ୟମାନଙ୍କର ଉପକାର ପାଇଁ। ନଦୀ ଠାରୁ ସେ ନଦୀ ମାନେ ନଦୀ କୂଳିଆ ଲୋକମାନଙ୍କରେ ବହୁତ ସେମାନେ ଉପକାର ପାଇଥାନ୍ତି। ନଦୀ ଆଉ ପୋଖରୀ ଏ ଦୁଇଟା ମଧ୍ୟରେ ବହୁତ ପାର୍ଥକ୍ୟ ରହିଅଛି। ପୋଖରୀ କେବେ କାହାକୁ ଦିଏ ନାହିଁ ଆପଣା ଜଳ, ସେଥିପାଇଁ ତା ମଧ୍ୟରେ ଆଉ ସେ ବିଶେଷ କରି ବେଶୀ ଅଳିଆ ଆବର୍ଜନା ମଇଳାକୁ ସେ ଆଦର କରି ରଖେ। ସେ ପାଣି ବହିଲେ ତ ଯିବ, ସେଟା ସେ ପରିଷ୍କାର ହୁଏନି, କିନ୍ତୁ ନଦୀ ସବୁବେଳେ ପରିଷ୍କାର ଥାଏ, କାରଣ ସେ ପାଣି ଦାନ କରେ ସବୁବେଳେ, ସେ ଜଳ ସବୁବେଳେ ବୋହେଇଥାଏ ତାର, ସେଥିପାଇଁ ତା ମଧ୍ୟରେ ଅଳିଆ ଆବର୍ଜନା ରହିନଥାଏ। ସେଥିପାଇଁ ସେ କେବେ ଶୁଖେ ମଧ୍ୟ ନାହିଁ। ପୋଖରୀ ଶୁଖିଯାଏ, କିନ୍ତୁ ସେ କେବେ ଶୁଖେ ମଧ୍ୟ ନାହିଁ ଏବଂ ତା ସହିତ ପରିଷ୍କାର ଥାଏ। ଯଦି ଆମମାନେ ସୃଷ୍ଟିର ଆରମ୍ଭ ମଧ୍ୟକୁ ଯିବା, ପରମେଶ୍ୱର ଯେତେବେଳେ ଏଦନ ଉଦ୍ୟାନ ନିର୍ମାଣ କଲେ, ଆଉ ସେଥିମଧ୍ୟରେ ଗୋଟିଏ ନଦୀ ସେ ନିର୍ମାଣ କରୁଛନ୍ତି, ଯାହାକି ଆଦି ପୁସ୍ତକ 2 ଅଧ୍ୟାୟର 10 ପଦରେ ଆମେ ଦେଖିବାକୁ ପାରୁଅଛୁ। ଆଦି ପୁସ୍ତକ 2 ଅଧ୍ୟାୟର 10 ପଦରୁ 14 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି ଯେ ଉଦ୍ୟାନର ଜଳସେଚନାର୍ଥେ ସଦାପ୍ରଭୁ ଗୋଟିଏ ନଦୀ ସେଠାରେ ବୁହାଇଲେ ବା ନିର୍ମାଣ କଲେ ଲେଖାଅଛି। ଆଉ ସେ ନଦୀର ଚାରୋଟି ଧାରା ମଧ୍ୟ ପରମେଶ୍ୱର କଲେ। ସେ ନଦୀର ଚାରୋଟି ଧାରା ହେଲା, ସେଇ ଚାରୋଟି ଧାରାକୁ ମାନେ ଭିନ୍ନ ଭିନ୍ନ ଭାବରେ ତାକୁ ବର୍ଣ୍ଣନା କରାଯାଏ। ସେ ଚାରୋଟି ଧାରାକୁ ସେଟା 5ଟା କାହିଁକି ହେଲା ନାହିଁ, କାହିଁକି 3ଟା କାହିଁକି ହେଲା ନାହିଁ, ଏମିତି ଲୋକମାନେ କହନ୍ତି। ବା ପୃଥିବୀରେ ତ 270 75ଟା ଦେଶ ଅଛି, ସେତିକି କ'ଣ ପାଇଁ ନ ହେଲା, ଏମିତି ଲୋକମାନେ କୁହନ୍ତି ବିଭିନ୍ନ ପ୍ରକାର କଥା। କିନ୍ତୁ ସେ ଚାରୋଟି ଧାରାର ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଅର୍ଥ ରହିଅଛି। ଆଉ ପରମେଶ୍ୱର ଜଳସେଚନାର୍ଥେ ସେ ନଦୀ ନିର୍ମାଣ କରିବା ବିଷୟ ଆମେମାନେ ଏଠାରେ ଦେଖିବାକୁ ପାରୁଅଛୁ। ପୁଣି ସେ ଚାରୋଟି ଧାରା ଯେଉଁଟା, ସେଟା ପରମେଶ୍ୱରଙ୍କର ଆଶୀର୍ବାଦ। ପରମେଶ୍ୱରଙ୍କର ଆଶୀର୍ବାଦ, ନଦୀ କହିଲେ ପରମେଶ୍ୱରଙ୍କର ଆଶୀର୍ବାଦକୁ ହିଁ ବୁଝାଏ ତାହା। ସେ ନଦୀର ଚାରି ଧାରା ହେଲା, ଯାହାକି ପ୍ରଥମ ଧାରାଟା ପିସୋନ, ଯେଉଁଟା ହବିଲା ଦେଶକୁ ଗଲା, ଆଉ ସେଠାରେ ଯିବା ମାତ୍ରକେ ସେଠାରେ ସ୍ୱର୍ଣ୍ଣ ଉତ୍ପାଦକ ହେଲା। ସଦାପ୍ରଭୁଙ୍କର ନଦୀ, ସଦାପ୍ରଭୁ ନିର୍ମାଣ କରିଥିବା ନଦୀ ଯେଉଁ ସ୍ଥାନକୁ ଗଲା ସେଠାରେ ସ୍ୱର୍ଣ୍ଣ ଉତ୍ପାଦକ ହେଲା, ମାନେ କେତେ ଆଶୀର୍ବାଦ। ପୁଣି ତା ତଳ ପଦରେ ତାହା ଲେଖାଯାଇଅଛି କ'ଣ ବୋଲି, ଆଉ ମାନେ ଶୁଦ୍ଧ ସୁବର୍ଣ୍ଣ ଆଉ ମୁକ୍ତା ମଣି ସେଠାରେ ଉତ୍ପନ୍ନ ହେଲା।
ସେହି ଦେଶର ସୁବର୍ଣ୍ଣ
ହଁ, ଉତ୍ତମ, ମାନେ ଅତି ପିଓର ସୁନା ସେଠାରେ ଉତ୍ପନ୍ନ ହେଲା। ଦ୍ୱିତୀୟ ନଦୀ ଗିହୋନ, ଯେଉଁଟାକି କୁଶ ଦେଶକୁ ଗଲା। ମାନେ କୁଶ ଦେଶ କହିଲେ ଆଜିକାର ସେଟା ଇଥିଓପିଆ ବୋଲି କହନ୍ତି। ଇଥିଓପିଆ ଦେଶ, କୁଶ ଦେଶ, ସେ ଲୋକମାନେ ନିଗ୍ରୋ ପରି ଦେଖିବାକୁ କଳା କଳା ପରି, କିନ୍ତୁ ବାଇବଲରେ ସେମାନଙ୍କୁ ବ୍ଲେସେଡ଼ ବୋଲି ବି କୁହାଯାଇଅଛି।
ହବିଲାଟା କୋଉ ଦେଶ? ହବିଲା କୋଉ ଦେଶ?
ସେଟା ସେ ଆରବ କଣ୍ଟ୍ରି, ହଁ, ସେଇ ଅଞ୍ଚଳରେ ସେଟା। ତ ଇଥିଓପିଆକୁ ଗଲା ସେଇଟା। ଯଦି ଇଥିଓପିଆ ମାନେ ସେଟା କୁଶ ଦେଶ, ଯାହାକୁ କି ବ୍ଲେସେଡ଼ ବୋଲି କହନ୍ତି। ମୋଶା ଗୋଟେ କୁଶିଆ ସ୍ତ୍ରୀକୁ ବିବାହ କରିଥିଲେ। ଯଦି ଆମେ ବର୍ତ୍ତମାନ ରେଫରେନ୍ସ ପଢ଼ିବା କଥା ନୁହଁ, କିନ୍ତୁ ମୁଁ କହିଦେଉଛି, ପଢ଼ିବାର ଆବଶ୍ୟକ ନାହିଁ। ଗୀତ ସଂହିତା 68ର 68ର 31 ପଦ, ସେଥିରେ କୁଶ ଦେଶ ବିଷୟରେ ଉଲ୍ଲେଖ କରାଯାଉଛି। ସେମାନେ ଆଶୀର୍ବାଦ କେମିତି ପାଆନ୍ତି, ସେମାନେ ଆଶୀର୍ବାଦ ପାଆନ୍ତି।
ପୁଣି ସେ ଏଇ ନଦୀ ଯେତେବେଳେ ଏଇ ଗିହୋନ ନଦୀ କୁଶ ଦେଶକୁ ଯାଇଅଛି, ଯିଶାଇୟ ପୁସ୍ତକ 46 ପର୍ବର 9 ପଦରେ ଲେଖାଯାଉଛି, ସେଠାରେ ବୀରମାନେ ଉତ୍ପନ୍ନ ହେଲେ। ସେଠାରେ ବୀରମାନେ ଉତ୍ପନ୍ନ ହେଲେ, ସେମାନେ ଢାଲକ ବାହକମାନେ ସେଠାରେ ଉତ୍ପନ୍ନ ହେଲେ। ଆଉ ତୃତୀୟ ନଦୀ ହିଦେକଲ, ତୃତୀୟ ମାନେ ଗୋଟିଏ ନଦୀର ତୃତୀୟ ଧାରା ହିଦେକଲ ନଦୀ, ତାହା ପୂର୍ବ ଦେଶୀୟ ପୂର୍ବର ଅସୁରୀୟ ଦେଶମାନଙ୍କ ମଧ୍ୟକୁ ତାହା ଗଲା। ଆଉ ଅସୁରୀୟ ଦେଶକୁ ଗଲା ପରେ ସେଠାରେ ମଧ୍ୟ ସେମାନେ ଅନେକ ଆଶୀର୍ବାଦ ପାଇଛନ୍ତି, କିନ୍ତୁ ସେମାନେ ଆଶୀର୍ବାଦ ନ ଚିହ୍ନି ପାରି ସେମାନେ ପରମେଶ୍ୱର ଲୋକମାନଙ୍କ ବିରୁଦ୍ଧରେ ବାଇବଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ଯୁଦ୍ଧ କରି ଆସିଅଛନ୍ତି ସେମାନେ। ଏବଂ ଚତୁର୍ଥ ନଦୀ ଫରାତ ନଦୀ, ଫରାତ ନଦୀ ଯେଉଁଟାକି ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ତାହା ଆମେ ଦେଖିବାକୁ ପାରୁଅଛୁ, ଯାହାକୁ ଈଶ୍ୱରଙ୍କର ନଦୀ, ଆଉ ତାହା ଯାହାକୁ ୟୁଫ୍ରେଟିସ୍ ନଦୀ ବୋଲି କୁହାଯାଏ, ଆଉ ଆଶୀର୍ବାଦର ନଦୀ। ସେ ନଦୀ ଯେଉଁ ଯେଉଁ ଦେଶ ମଧ୍ୟକୁ ଯାଇଛି ତାହା ଆଶୀର୍ବାଦର ନଦୀ ସବୁ। ସେହିପରି ଆଉ ଅନେକ ନଦୀ ରହିଅଛି। ଏ ପ୍ରତ୍ୟେକ ନଦୀ ମାନେ ମନୁଷ୍ୟମାନଙ୍କ ପାଇଁ ଉପକାର ହିଁ କରେ, ଉପକାର ହିଁ କରେ। ଯଦି ଜାଗତିକ ଭାବରେ ଆମେ ଦେଖିବା ତାହେଲେ ନଦୀମାନଙ୍କ ମଧ୍ୟରୁ ଆଜିକାଲି ମାନେ ଇଲେକ୍ଟ୍ରିସିଟି, ହାଇଡ୍ରୋ ଇଲେକ୍ଟ୍ରିସିଟି କ୍ରିଏସନ୍ କରାଯାଉଛି। ନଦୀର ଉପକାର ବିଷୟରେ ଯଦି ମୁଁ କିଛି କହିବା ପାଇଁ ଚାହିଁବି, ତାପରେ ଉଠା ଜଳସେଚନ ମାନେ ଲିଫ୍ଟ ଇରିଗେସନ୍, ସେଇଟା ମଧ୍ୟ ନଦୀରୁ ବ୍ୟବହାର କରାଯାଉଛି। ତାପରେ ସୋର୍ସ ଅଫ୍ ଫ୍ରେଶ୍ ୱାଟର ମାନେ ପିଇବା ପାଣି ନଦୀରୁ ହିଁ ତାକୁ ବିଶୋଧନ କରି ତାକୁ ଆମମାନଙ୍କର ମାନେ ଟାଉନ୍ ମାନଙ୍କରେ ଛଡ଼ାଯାଉଛି, ଲୋକମାନେ ପିଉଛନ୍ତି। ତାପରେ ନଦୀ ସବୁ ମାନେ ସହରକୁ ସହର ଯୋଡ଼ିଥାଏ। ଯେତେବେଳେ ଏବେ ସିନା ପକ୍କା ରାସ୍ତା ସବୁ ହେଲା, ଆଗରୁ ସହରକୁ ସହର ଯୋଡ଼ିଥାଏ। ସେଥିପାଇଁ ନଦୀ ଟ୍ରାନ୍ସପୋର୍ଟେସନ୍ ବା କମ୍ୟୁନିକେସନ୍ର ମଧ୍ୟ ଗୋଟିଏ ସୁବିଧା ଥିଲା। ତାପରେ ନଦୀ ଦ୍ୱାରା ରିକ୍ରିଏସନ୍ ମଧ୍ୟ କିଛି କିଛି ବିଷୟର ହେଇପାରୁଅଛି। ନଦୀ ଦ୍ୱାରା ଯେଉଁ ନଦୀ ଯେଉଁ ଯେଉଁ ଅଞ୍ଚଳ ମଧ୍ୟକୁ ଯାଇଛି ସେ ଅଞ୍ଚଳ ମଧ୍ୟରେ ଭଲ ବିଷୟ ସବୁ ଉତ୍ପନ୍ନ ହୋଇଥାଏ। ତାପରେ ନଦୀ ଦ୍ୱାରା ଖାଦ୍ୟ ସଂରକ୍ଷଣ, ଖାଦ୍ୟ ଉତ୍ପାଦନ, ସେ ସମସ୍ତ ବିଷୟ ମଧ୍ୟ ହେଇପାରୁଛେ ନଦୀ ଦ୍ୱାରା। ତାପରେ ନଦୀ ଦ୍ୱାରା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ସବୁ ମଧ୍ୟ ଆଜିକାଲି କରାଯାଉଛି। ମାନେ ନଦୀ ଏତେ ଉପକାର, ଆଉ ବିଭିନ୍ନ ପ୍ରକାର ଉପକାର ନଦୀ କରୁଅଛି। କିନ୍ତୁ ଏ ସମସ୍ତ ବିଷୟ ମୁଁ ଜାଗତିକ ନଦୀ ବିଷୟରେ କହିଲି। ଆଜିର ଶାସ୍ତ୍ରାଂଶ ବିଷୟରେ ଯେଉଁଟା ଲେଖାଯାଇଛି, ଏଇଟା ଜାଗତିକ ନଦୀ ବିଷୟରେ ଲେଖାଯାଇ ନାହିଁ। କାରଣ ସେଇ 8ର ଆମେମାନେ ଯଦି ଖ ଅଂଶ ପଢ଼ିବା, ଲେଖାଯାଇଅଛି, ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ। ଆପଣା ନଦୀ ମାନେ କାହାକୁ କୁହାଯାଉଛି? ଏହା ପରମେଶ୍ୱରଙ୍କୁ କୁହାଯାଉଅଛି। ପରମେଶ୍ୱରଙ୍କର ଗୋଟେ ନଦୀ ବୋଲି କୁହାଯାଇଅଛି। ନଦୀ ଯେଉଁ ଦେଶରେ ଥାଏ ଆମେ ସେଇ ଦେଶର ନଦୀ ବୋଲି କହୁଅଛୁ। କଟକର ନଦୀ ବୋଲି କହିଲେ ଆମେ ତାକୁ ମହାନଦୀ ବୋଲି ଆମେ ଧରି ନେଉ ସେମିତି, କିମ୍ବା କାସାଇ ନଦୀ ବୋଲି କହିଲେ ଆମେ ମେଦିନୀପୁର ବା ଖଡ଼ଗପୁର ବୋଲି ଆମେ ସାଙ୍ଗେ ସାଙ୍ଗେ ପୂର୍ବ ମେଦିନୀପୁର ବୋଲି ଆମେ କହିଥାଉ। ସେମିତି ନଦୀ ଯେଉଁ ଦେଶରେ ଥାଏ, କିନ୍ତୁ ଏଠାରେ ପରମେଶ୍ୱରଙ୍କର ନଦୀ ଆଉ ପରମେଶ୍ୱରଙ୍କର ନଦୀରେ ଆନନ୍ଦ ରୂପକ ଜଳ ରହିଅଛି, ସେ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ରହିଅଛି। ସଦାପ୍ରଭୁଙ୍କ ଠାରେ ଏ ପ୍ରକାର ଗୋଟିଏ ନଦୀ ଅଛି, ଯେଉଁ ନଦୀରେ ମାନେ ଜଳ ସମସ୍ତେ ପାନ କରିପାରିବେ ନାହିଁ, କେବଳ ବିଶ୍ୱାସୀମାନେ ପାନ କରିବେ। ଯେଉଁମାନେ ତାଙ୍କର ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି ସେମାନେ ପାନ କରିବେ। ଯେଉଁମାନେ ତାଙ୍କର ଗୃହରେ ପ୍ରବେଶ କରି ପୁଷ୍ଟିକର ଦ୍ରବ୍ୟରେ ପରିତୃପ୍ତ ହୁଅନ୍ତି, କେବଳ ସେଇମାନେ ସେ ନଦୀର ଜଳ ସେମାନେ ପାନ କରିପାରିବେ। ଆଉ ଯଦି ଆମେ ବାଇବଲର କିଛି ଅଂଶ ଦେଖିବା, ତାହେଲେ ଏଇ ନଦୀର ଜଳ ଜୀବନ ପ୍ରଦାନ କରେ। ଏ ସଦାପ୍ରଭୁଙ୍କର ଆନନ୍ଦ ନଦୀର ଜଳ ଜୀବନ ପ୍ରଦାନ କରେ। ସଦାପ୍ରଭୁଙ୍କର ଏଇ ନଦୀର ଜଳ ମନୁଷ୍ୟକୁ ଆନନ୍ଦ ପ୍ରଦାନ କରେ, ମନୁଷ୍ୟର ଦୁଃଖ ଦୂର କରେ, ପୁଣି ମନୁଷ୍ୟକୁ ଆରୋଗ୍ୟତା ପ୍ରଦାନ କରେ। ମାନେ ଶାରୀରିକ ଆରୋଗ୍ୟତା, ଆତ୍ମିକ ଆରୋଗ୍ୟତା, ପ୍ରାଣର ଆରୋଗ୍ୟତା ମଧ୍ୟ ଏଇ ନଦୀର ଜଳ ତାହା ପ୍ରଦାନ କରିଥାଏ। ପୁଣି ତା ସହିତ ମନୁଷ୍ୟର ମାନେ ଏ ଯେଉଁ ଆନନ୍ଦ, ତାହା କେବଳ ଶାରୀରିକ ଆନନ୍ଦ ନୁହେଁ, ତାହା ଆତ୍ମିକ ଆନନ୍ଦ ମଧ୍ୟ ଏଇ ନଦୀର ଜଳ ତାହା ପୂରଣ କରିଥାଏ। ଆଉ ଏ ନଦୀର ଜଳ ତାହା ମନୁଷ୍ୟକୁ ଆତ୍ମିକ କ୍ଷେତ୍ରରେ ଉନ୍ନତି ମଧ୍ୟ ପ୍ରଦାନ କରିଥାଏ। ଏ ନଦୀ ବିଷୟରେ ଯଦି ଆମେମାନେ ବାଇବଲରେ ପ୍ରାଞ୍ଜଳ ଭାବରେ ଚାହୁଁଛୁ, ଦୁଇଟା ଜାଗାରେ ଲେଖାଯାଇଅଛି। ଗୋଟିଏ ହେଉଛି ଯିହିଜିକଲ ପୁସ୍ତକ, ଟିକେ ବାହାର କରିବା ଏଇଟା। ଯିହିଜିକଲ ପୁସ୍ତକ ତାର 47 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବରେ ଏଇ ନଦୀ ବିଷୟରେ ଉଲ୍ଲେଖ କରାଯାଇଅଛି। ତ ହଁ, ନାଇଁ ଟିକେ, ଯେଉଁମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି ସେଇ ଲୋକମାନଙ୍କୁ ଏଇ ନଦୀର ଜଳ ନିଶ୍ଚିତ ଭାବରେ ଜୀବନ ପ୍ରଦାନ କରେ ଏବଂ ଗୋଟେ ସ୍ଫୂର୍ତ୍ତି, ସ୍ଫୂର୍ତ୍ତି ମାନେ ଫ୍ରେଶ୍ ବିଷୟଟା ତାଙ୍କୁ ପ୍ରଦାନ କରିଥାଏ। ପୁଣି ଏଇ ନଦୀର ମାନେ ଏଇ ନଦୀ ଯେପରି ବହି ବହି ଅନ୍ୟମାନଙ୍କୁ ଉପକାର ମଧ୍ୟ କରିଥାଏ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ଈଶ୍ୱରଙ୍କର ପ୍ରେମ, ମାନେ ସଦାପ୍ରଭୁଙ୍କର ନଦୀ କହିଲେ ତାହାକୁ ଈଶ୍ୱରଙ୍କର ପ୍ରେମକୁ ମଧ୍ୟ ବୁଝାଏ। ଏବେ ପଢ଼ନ୍ତୁ 47ର 1 ପଦ।
ଅନନ୍ତର ସେ ମୋତେ ଫେରାଇ ଗୃହର ଦ୍ୱାର ନିକଟକୁ ଆଣିଲେ।
ହଁ, ଏଇଟା ଯିହିଜିକଲ ଦର୍ଶନ ଦେଖୁଛନ୍ତି, ଆଉ ପରମେଶ୍ୱରଙ୍କର ଜଣେ ଲୋକ, ପରମେଶ୍ୱରଙ୍କର ଜଣେ ଦୂତ, ଜଣେ ପୁରୁଷ, ସିଏ ଯିହିଜିକଲଙ୍କୁ ସଦାପ୍ରଭୁଙ୍କ ଗୃହର ଦ୍ୱାର ପାଖକୁ ନେଇଗଲେ। ତାପରେ?
ଆଉ ଦେଖ, ଗୃହ ପ୍ରବେଶ ସ୍ଥାନର ତଳରୁ ଜଳ ନିର୍ଗତ ହୋଇ
ଦେଖ, ଗୃହର ପ୍ରବେଶ ସ୍ଥାନର, ମାନେ ଗୃହର ପ୍ରବେଶ କଲା ପରେ, ବାହାରେ ନୁହଁ, ଗୃହର ପ୍ରବେଶ ସ୍ଥାନର ତଳରୁ ଜଳ ବାହାରୁଅଛି। ଜଳ ନିର୍ଗତ ହୋଇ
ନିର୍ଗତ ହୋଇ ପୂର୍ବ ଦିଗରେ ବହିଲା।
ପୂର୍ବ ଦିଗରେ ବହିଲା। ତେବେ ହଁ, ଠିକ୍ ଅଛି, ଠିକ୍ 12 ପଦ ପର୍ଯ୍ୟନ୍ତ ପଢ଼ିବା ତ ସମସ୍ତ ବିଷୟ ମାନେ ପଢ଼ିବା ନାହିଁ। ତେବେ ଏଇ ବିଷୟଟା ଆମମାନଙ୍କୁ ପ୍ରକାଶ କରୁଅଛି କ'ଣ? ଯେଉଁମାନେ ସଦାପ୍ରଭୁଙ୍କ ଗୃହର ନିକଟବର୍ତ୍ତୀ ହୁଅନ୍ତି ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ, ସେଇମାନେ ଏ ନଦୀର ଅନୁଭବ କରିପାରିବେ। ନଚେତ ଏ ନଦୀର ଅନୁଭବ କରିପାରିବା ମୁସ୍କିଲ ଅଟେ, କାରଣ ଏ ନଦୀ ସମସ୍ତଙ୍କ ପାଇଁ ନୁହଁ। ବାଇବଲରେ ଆଉ ଚାରିଟା, ଆଉ ତିନିଟା ନଦୀ ବିଷୟରେ ଲେଖାଯାଇଅଛି। ଫରାତ ନଦୀ, ନୀଳ ନଦୀ, ଜର୍ଦ୍ଦନ ନଦୀ ବିଷୟରେ ବାଇବଲରେ ଲେଖାଯାଇଅଛି। ବାଇବଲରେ ସମୁଦାୟ ଚାରିଟା ନଦୀର ବିଷୟରେ ଲେଖାଯାଇଛି, ଆଉ ଗୋଟେ ଜୀବନଦାୟକ ନଦୀ। ତେବେ ଏଇ ନଦୀ, ଏ ତିନିଟା ନଦୀ ଜାଗତିକ ବିଷୟ, ଏଇଟା ଅନ୍ୟ ମନୁଷ୍ୟମାନଙ୍କ ନିମନ୍ତେ। କିନ୍ତୁ ଏଇ ଯେଉଁ ଯିହିଜିକଲ ପୁସ୍ତକ 47ରେ 1 ପଦରେ ଦେଖୁଛୁ ଆମମାନେ, ଏ ନଦୀ ଗୋଟେ ଏ ପ୍ରକାର ଚମତ୍କାର ନଦୀ। ପରମେଶ୍ୱରଙ୍କର ଗୃହର ପ୍ରବେଶ ଦ୍ୱାରରେ ପ୍ରବେଶ କଲା ପରେ ଏଇ ନଦୀ ତଳୁ ବାହାରୁଅଛି। ଅର୍ଥାତ୍ ତଳୁ ମାନେ ଗଭୀର ସ୍ଥାନରୁ ଏହା ବାହାରୁଅଛି ଏ ନଦୀ। ବଡ଼ ଗଭୀର ଅର୍ଥ ଏହା ବୁଝିବା ପାଇଁ, ଏହା ଅର୍ଥ ବୁଝିବା ପାଇଁ ଗଭୀର ଅର୍ଥ, କାରଣ ଗୃହର ତଳୁ ନିର୍ଗତ ହେଉଅଛି, ତଳ ସ୍ଥାନରୁ, ତାର ଅର୍ଥ ଗଭୀର ସ୍ଥାନରୁ। ଉପରି ଉପରି ସମ୍ପର୍କ ରଖିଥିବା ଲୋକ ଏଇ ନଦୀ ପାଇପାରିବେ ନାହିଁ। ଉପରି ଉପରି ସମ୍ପର୍କ ମାନେ ଯେଉଁମାନେ ଖାଲି ଗିର୍ଜାକୁ ଆସୁଥିବେ, ଯାଉଥିବେ, କୌଣସି ମାନେ କାର୍ଯ୍ୟ କରୁନଥିବେ ବା ଧୂଳଉଥିବେ ବା ଆସିଲୁ ଆମେ ବାକ୍ୟ ଶୁଣିଲୁ ଚାଲିଗଲୁ। ପରମେଶ୍ୱରଙ୍କର ଗୃହର ଗଭୀର ପର୍ଯ୍ୟନ୍ତ ଗଲେ ହିଁ ଏଇ ନଦୀର ଜଳ ଆମେ ପାଇପାରିବା, ଏଇ ନଦୀକୁ ଅନୁଭବ କରିପାରିବା। ଆଉ ସେଥିପାଇଁ ପରମେଶ୍ୱର ମନୋନୀତ କରିଛନ୍ତି ଲୋକମାନଙ୍କୁ, ଯେପରି ଯିହିଜିକଲକୁ ନେଇଯାଉଅଛନ୍ତି। ଆଉ ଯିହିଜିକଲକୁ ସେ ନେଲା ପରେ ସେ ସଦାପ୍ରଭୁଙ୍କ ଗୃହର ଦ୍ୱାର ପାଖକୁ ନେଲେ ଆଉ ପ୍ରବେଶ ପାଖକୁ ନେଲେ, ତାପରେ ସେ ସେ ନଦୀକୁ ଅନୁଭବ କରିପାରୁଅଛନ୍ତି। ସେମିତି ଆଜି ମଧ୍ୟ ଲୋକମାନଙ୍କୁ ଗିର୍ଜା ଘରକୁ ଆଣିବା ପାଇଁ ବା ପରମେଶ୍ୱରଙ୍କ ଗୃହକୁ ଆଣିବା ପାଇଁ ଅନେକ ଲୋକକୁ ମନୋନୀତ କରାଯାଇଅଛି। ସେମାନେ ଅନ୍ୟମାନଙ୍କୁ ଆଣନ୍ତି ମଧ୍ୟ, କିନ୍ତୁ ସେ ଆସିଲା ପରେ ସେମାନେ ଉପରି ଉପରି ବ୍ୟବହାର କରନ୍ତି। ଅନେକ ଲୋକ କ'ଣ ବୋଲି କୁହନ୍ତି, ମାନେ ଅନେକ ଲୋକ ମୁଁ କାଦୁଅକୁ ଯିବି ନାହିଁ କିମ୍ବା ଗୋଡ଼ ଧୋଇବି ନାହିଁ, ଏ ପ୍ରକାର ମନୋଭାବ ରଖିଥାନ୍ତି। ଏ ପ୍ରକାର କେଉଁମାନେ? ମାନେ ଯେଉଁମାନେ ଗଭୀରକୁ ନ ଯାଆନ୍ତି। ମୁଁ ଆସିଲି, ବସିଲି, କାହା ସହିତ କଥାବାର୍ତ୍ତା ନାହିଁ ବା କୌଣସି ଲିଟିଗେସନରେ କୌଣସି କାର୍ଯ୍ୟ କରିବି ନାହିଁ, ଦେଖିଦେଲେ କାର୍ଯ୍ୟ ମୋତେ କିଛି ବତେଇଦେବ, କାର୍ଯ୍ୟ କରିବା ପାଇଁ କହିଦେବେ, ସେଥିପାଇଁ ଆଉ ସାଙ୍ଗେ ସାଙ୍ଗେ ପଳେଇବା, ଖାଲି ଟଚ୍ ସମ୍ପର୍କ ରଖିଥିବା ଲୋକ, ସେମାନେ ନଦୀର ଅନୁସନ୍ଧାନ କେବେ ମଧ୍ୟ ପାଇପାରିବେ ନାହିଁ, କେବେ ମଧ୍ୟ ପାଇପାରିବେ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଗୃହର ଗଭୀର ସେବା କରନ୍ତି, ସେ ଗଭୀରକୁ ଯାଆନ୍ତି, ସେଇମାନେ ନଦୀକୁ ବୁଝିପାରିବେ। ଓକେ, ଏଇଟା ହେଲା ଏକ ପଦର ବିଷୟ ଏଇଟା। ଆଉ 2 ପଦରୁ 6 ପଦ ପର୍ଯ୍ୟନ୍ତ ସେ ଯେତେବେଳେ ତାଙ୍କ ସେ ବ୍ୟକ୍ତି ଯିହିଜିକଲକୁ ନେଇ ଯାଉଛନ୍ତି, ସେ ନଦୀରେ ପାଦ ଦେଉଛନ୍ତି। ପ୍ରଥମରେ ଯେତେବେଳେ ପାଦ ଦେଲେ ସେ ମାପୁଛନ୍ତି, ସେଥିରେ ଗଣ୍ଠି ପର୍ଯ୍ୟନ୍ତ ପାଣି। ତାପରେ ଦ୍ୱିତୀୟ ଥର ତାଙ୍କୁ ନେଉଛନ୍ତି, ଆଣ୍ଠୁ ପର୍ଯ୍ୟନ୍ତ ପାଣି। ପୁଣି ତୃତୀୟ ଥର ତାଙ୍କୁ ଯେତେବେଳେ ନେଉଛନ୍ତି, ପହଁରିଲା ପରି ତାଙ୍କୁ ପାଣି ହେଉଛି, 1000 ଫୁଟ ପହଁରିଲା ପରି ତାଙ୍କର ପାଣି ତାଙ୍କୁ ମିଳୁଅଛି। ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଆମମାନେ ପରମେଶ୍ୱରଙ୍କ ଗୃହର ଭିତରେ ଭିତରେ ପ୍ରବେଶ କରୁଥିବା, ସେତେ ପର୍ଯ୍ୟନ୍ତ ଏ ଆଶୀର୍ବାଦର ନଦୀ ବା ଆନନ୍ଦର ନଦୀ ବା ଜୀବନଦାୟକ ନଦୀ ଆମମାନଙ୍କୁ ବୃଦ୍ଧି କରୁଥିବ, ଆମମାନଙ୍କ ପାଇଁ ତାହା ବୃଦ୍ଧି ହେଉଥିବ। ଆଶୀର୍ବାଦ କେବେ କମେ ନାହିଁ, ଆଶୀର୍ବାଦ ସବୁବେଳେ ବୃଦ୍ଧି ହେଇଥାଏ। 2 ପଦରୁ 6 ପଦ ପର୍ଯ୍ୟନ୍ତ ଏ ବିଷୟ ଉଲ୍ଲେଖ କରାଯାଇଅଛି। ଆଉ ଏହା ମଧ୍ୟ ଆଉ 7 ପଦ ଟିକେ ପଢ଼ି ଦିଅନ୍ତୁ, 7 ପଦ।
ମୁଁ ଫେରି ଆସିବା ବେଳେ ଦେଖ, ନଦୀ ତୀରର ଏ ପାଖରେ ଓ ସେ ପାଖରେ ଅନେକ ଅନେକ ବୃକ୍ଷ ଥିଲା।
ଦେଖ, ସେ ଦେଖୁଛନ୍ତି କ'ଣ? ନଦୀର ଏ ପଟ ଆଉ ସେ ପଟ ଅନେକ ଅନେକ ବୃକ୍ଷ ମଧ୍ୟ ରହିଅଛି, ଯେଉଁ ବୃକ୍ଷମାନଙ୍କ ବିଷୟରେ ପ୍ରକାଶିତ ପୁସ୍ତକ 22 ପର୍ବରେ 1 ପଦରେ ସେଠାରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ଆଉ ସେ ବୃକ୍ଷ କ'ଣ ଅଟେ? ତାହା ଆନନ୍ଦଦାୟକ ବୃକ୍ଷ ଅଟେ, ସରି, ତାହା ଆରୋଗ୍ୟଦାୟକ ବୃକ୍ଷ ଅଟେ। ତାହା 8 ପଦ ପ୍ରକାଶିତ ବର୍ତ୍ତମାନ ଖୋଲନ୍ତୁ ନାହିଁ, ପରେ ଖୋଲିବା। 8 ପଦ, ତାର 8 ପଦ।
ତହିଁରେ ସେ ମୋତେ କହିଲେ, ଏହି ଜଳ ସବୁ ପୂର୍ବ ଅଞ୍ଚଳ ଆଡ଼େ ବହୁଅଛି।
ଏଇ ଜଳ ସବୁ ପୂର୍ବ ଅଞ୍ଚଳ ଆଡ଼େ ବହୁଅଛି।
ଓ ତାହା ଗଡ଼ି ଆରବୀକୁ ଯିବ। ଆଉ ତାହା ସମୁଦ୍ର ଆଡ଼କୁ ଯିବ।
ସମୁଦ୍ର ଆଡ଼କୁ ଯିବ।
ଯେଉଁ ଜଳ ସବୁ ନିର୍ଗତ ହେଲା, ତାହା ସବୁ ସମୁଦ୍ରରେ ପ୍ରବେଶ କରିବ।
ସେ ଜଳ ମଣ୍ଡଳୀରୁ ଯେଉଁ ଜଳ ନିର୍ଗତ ହେଉଅଛି, ସଦାପ୍ରଭୁଙ୍କ ଗୃହରୁ ଯେଉଁ ଆନନ୍ଦଦାୟକ ଜଳ ବା ଜୀବନଦାୟକ ଜଳ ବା ସୁସ୍ଥତାଦାୟକ ଜଳ ବା ଦୟା କରୁଥିବା ଜଳ ଯାହା ନିର୍ଗତ ହେଉଅଛି, ତାହା କୁଆଡ଼େ ଯାଉଛି? ସମୁଦ୍ରରେ ପ୍ରବେଶ କରିବ। ସମୁଦ୍ରରେ ପ୍ରବେଶ କରିବ। ପ୍ରତ୍ୟେକ ନଦୀ ତ ସମୁଦ୍ରରେ ପ୍ରବେଶ କରୁଛି, କିନ୍ତୁ ସଦାପ୍ରଭୁଙ୍କ ଗୃହର ନଦୀ ମଧ୍ୟ ଯାଇ ସମୁଦ୍ରରେ ପ୍ରବେଶ କରିବ। ସମୁଦ୍ର କାହାକୁ ବୁଝାଏ? ଏଇଟା ଭବିଷ୍ୟତ ବାକ୍ୟ। ଏଇଟା ସମୁଦ୍ର କାହାକୁ ବୁଝାଏ? ସମୁଦ୍ର ବୁଝାଏ। ପ୍ରକାଶିତ ପୁସ୍ତକ 17 ଅଧ୍ୟାୟର 15 ପଦ, ଏଇଟା ପଢ଼ିବା ଦରକାର ଅଛି। ପ୍ରକାଶିତ ପୁସ୍ତକ 17 ଅଧ୍ୟାୟର 15 ପଦ।
ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ ଉପବିଷ୍ଟା ଥିବାର ଦେଖିଲ,
ଯେଉଁ ଜଳରାଶି ନିକଟରେ, ମାନେ ସମୁଦ୍ର ମଧ୍ୟରେ ତୁମେ ଯେଉଁ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ,
ସେହି ଜଳରାଶି ବିଭିନ୍ନ ବଂଶ,
ସେଇ ଜଳରାଶି କିଏ ଅଟନ୍ତି? ବିଭିନ୍ନ ବଂଶ, ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ।
ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ।
ହେଲେ ସମୁଦ୍ର କାହାକୁ ବୁଝାଏ? ଜଗତକୁ ବୁଝାଏ। ସମୁଦ୍ର କାହାକୁ ବୁଝାଏ? ଜଗତକୁ ବୁଝାଏ। ସମୁଦ୍ର ଭାଷାବାଦୀ ଜନତା ଗୋଷ୍ଠୀକୁ ବୁଝାଏ। ସମୁଦ୍ର ମହାଜନତାକୁ ବୁଝାଏ। ଆଉ ମହାଜନତା ପୃଥିବୀରେ ଅଛନ୍ତି, ପୃଥିବୀକୁ ବୁଝାଏ ସମୁଦ୍ର। ତେବେ ସଦାପ୍ରଭୁଙ୍କ ଗୃହରୁ ଯେଉଁ ଜଳ ନିର୍ଗତ ହେଉଛି, ଯେଉଁ ନଦୀ ନିର୍ଗତ ହେଉଛି, ତାହା ବିଶ୍ୱାସୀମାନଙ୍କ ଦ୍ୱାରା ତାହା ପୂର୍ବ ଦିଗକୁ ବହିଯାଇ ତାହା ସମୁଦ୍ର ମଧ୍ୟକୁ ଯିବ, ଅର୍ଥାତ୍ ଲୋକମାନଙ୍କ ମଧ୍ୟକୁ ଯିବାର ଆବଶ୍ୟକତା ରହିଅଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ସେଇ ନଦୀ ଆମମାନଙ୍କ ମଧ୍ୟରେ ସୀମିତ ହୋଇ ରହିଯାଉଅଛି। ନଦୀ କହିଲେ କାହାକୁ ବୁଝାଏ? ନଦୀ କହିଲେ ଈଶ୍ୱରଙ୍କର ପ୍ରେମକୁ ବୁଝାଏ। ନଦୀ କହିଲେ ଈଶ୍ୱରଙ୍କର ଦୟାକୁ ବୁଝାଏ। ନଦୀ କହିଲେ ଈଶ୍ୱରଙ୍କର କ୍ଷମାକୁ ବୁଝାଏ। ନଦୀ କହିଲେ ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। ନଦୀ କହିଲେ ଈଶ୍ୱରଙ୍କର ଉପସ୍ଥିତିକୁ ବୁଝାଏ। ତାହା ଆମମାନଙ୍କ ଦ୍ୱାରା ତାହା ଅନ୍ୟମାନଙ୍କ ନିକଟକୁ ଯିବାର ଆବଶ୍ୟକତା ରହିଛି। ସମୁଦ୍ର ମଧ୍ୟରେ ତାହା ପ୍ରବେଶ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆଜି ପ୍ରବେଶ କରିପାରୁନାହିଁ। ତାକୁ ଆମମାନେ ଚାରି କାନ୍ଥ ମଧ୍ୟରେ ରଖିଦେଉଅଛୁ। ବଡ଼ ଦୁଃଖର ବିଷୟ। ଆଉ ସେ ନଦୀରେ କ'ଣ କ'ଣ ରହିଛି ଦେଖନ୍ତୁ, 12 ପଦ, ଡାଇରେକ୍ଟ 12 ପଦକୁ ଯିବା। ସେଇ ଯିହିଜିକଲ 47ର 12।
ଆଉ ନଦୀ ନିକଟରେ, ତହିଁର ତୀର ଉପରେ,
ଆଉ ନଦୀ ନିକଟରେ, ହଁ, ତହିଁରେ ତୀର ଉପରେ, କୂଳରେ, ହଁ।
ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳ ବୃକ୍ଷ ହେବ।
ହଁ, ସର୍ବପ୍ରକାର ଭୋଜନାର୍ଥର ଫଳ ଉତ୍ପନ୍ନ ହେବ।
ତହିଁର ପତ୍ର ମଳିନ ହେବ ନାହିଁ।
ତହିଁର ପତ୍ର ମଳିନ ହେବ ନାହିଁ।
କିଅବା ତହିଁର ଫଳର ଅଭାବ ହେବ ନାହିଁ।
କିଅବା ଫଳର ଅଭାବ ହେବ ନାହିଁ, ମାନେ ଦୁର୍ଭିକ୍ଷ ଆସିବ ନାହିଁ। ସେ ନଦୀରେ ଯେଉଁମାନେ ଅନୁଭବ କରନ୍ତି, ସେମାନଙ୍କର ପାଖକୁ ଦୁର୍ଭିକ୍ଷ ଆସିବ ନାହିଁ। ତାପରେ
ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ଆରୋଗ୍ୟାର୍ଥେ ବ୍ୟବହାର।
ସରି। ତାର ଫଳ ଭୋଜନାର୍ଥେ ଆଉ ତାର ପତ୍ର, ସେ ନଦୀର ତୀରରେ ଥିବା ପତ୍ର ତାହା ଆରୋଗ୍ୟାର୍ଥେ। ତାହା ପବିତ୍ର ସ୍ଥାନରୁ ତାହା ନିର୍ଗତ ହେବ। ସେଥିପାଇଁ ସେ ନଦୀ ବଡ଼ ଇମ୍ପୋର୍ଟାଣ୍ଟ ନଦୀ ଅଟେ ତାହା ବିଶ୍ୱାସୀମାନଙ୍କ ପାଇଁ। ଆଉ ବିଶ୍ୱାସୀମାନେ ତାକୁ ଅନୁଭବ କଲା ପରେ ତାହା ସେମାନଙ୍କୁ ନେଇଯିବ। ଏବେ ଏଇ ନଦୀ ବିଷୟରେ ବାଇବଲ ଆଉ କିଛି ଅଂଶରେ ଲେଖାଯାଇଅଛି। ସରି, ମୋତେ ଟିକେ ଥଣ୍ଡା ଧରିଦେଲା ମୋତେ ଅଚାନକ ଏ ଫ୍ୟାନ୍ ସକାଶୁ ବୋଧେ। ଗୀତ ସଂହିତା 65 ଟିକେ ଦେଖିବା। ମାନେ ଏଇଟା ମୋତେ ଡାଉଟ୍ ଲାଗୁଛି ଟିକେ, ମୁଁ ବି ଟିକେ ଦେଖେ। ଗୀତ ସଂହିତା 65ର 9 ପଦ।
ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି ତହିଁରେ ଜଳସେଚନ କରିଥାଅ।
ହଁ, ଏଇଟା ହିଁ, ହଁ। ତୁମେ ପୃଥିବୀର ତତ୍ତ୍ୱାବଧାନ କରି ତହିଁର ଜଳସେଚନ କରିଥାଅ।
ତୁମ୍ଭେ ତାହାକୁ ଅତିଶୟ ଧନାଢ଼୍ୟ କରିଥାଅ।
ତୁମେ ତାକୁ ଅତିଶୟ ଧନାଢ଼୍ୟ କରିଥାଅ।
ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ।
ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ। ସେ ଜଳ ବାକ୍ୟ ଅଟେ, ସେ ଜଳ କ୍ଷମା ଅଟେ, ସେ ଜଳ ତାଙ୍କର ପ୍ରେମ ଅଟେ, ସେ ଜଳ ତାଙ୍କର ଦୟା ଅଟେ, ସେ ଜଳ ତାଙ୍କର ମଙ୍ଗଳ ଦାନ ଅଟେ। ସେଥିରେ ପରିପୂର୍ଣ୍ଣ। ସେଥିପାଇଁ ପୃଥିବୀକୁ ସେ ଧନାଢ଼୍ୟ କରୁଅଛନ୍ତି। ପରମେଶ୍ୱରଙ୍କର ନଦୀର ଜଳ ଅର୍ଥାତ୍ ବାକ୍ୟ, ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର କ୍ଷମା। ସେଥିପାଇଁ ସେ ପୃଥିବୀକୁ ଧନାଢ଼୍ୟ ମଧ୍ୟ ସେ କରୁଅଛନ୍ତି। ଆଉ ପରମେଶ୍ୱରଙ୍କର ନଦୀ, ଏହା ପରମେଶ୍ୱରଙ୍କ ନଦୀ ବୋଲି ମଧ୍ୟ କୁହାଯାଇଅଛି। ଆନନ୍ଦଦାୟକ ନଦୀ, ଆନନ୍ଦ। ସେ ଜଳ ପାନ କଲେ ଆମମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବା, ଆମମାନଙ୍କର ଆତ୍ମା, ଆମମାନଙ୍କର ପ୍ରାଣ ଆନନ୍ଦ ପାଇବ। ଆଉ ପଢ଼ିବା ଦରକାର ନାହିଁ, ମୁଁ ଖାଲି କହିଦେଉଛି। ଯିଶାଇୟ ପୁସ୍ତକ 43 ଅଧ୍ୟାୟର 19 ପଦ ଆଉ 20 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 43 ଅଧ୍ୟାୟର 19 ପଦ ଆଉ 20 ପଦ। ପରମେଶ୍ୱରଙ୍କର ନଦୀ ମରୁଭୂମିକୁ ଉର୍ବର, ମରୁଭୂମିକୁ ଜଳ ଯୋଗାଇ ଉର୍ବର କରେ। ତ ମରୁଭୂମି କାହାକୁ ବୁଝାଏ? ମରୁଭୂମି କଠିନତା, ଶୁଷ୍କ ବିଷୟକୁ ବୁଝାଏ। ଯେଉଁମାନଙ୍କ ପରିବାରରେ ଶୁଷ୍କତା ରହିଯାଇଅଛି, ଉର୍ବରତା ନାହିଁ, ଯେଉଁମାନଙ୍କ ପରିବାରରେ କଷ୍ଟ, ଯନ୍ତ୍ରଣା ବା ଆଉ କିଛି ଅସୁସ୍ଥତା ରହିଅଛି, ପରମେଶ୍ୱରଙ୍କର ନଦୀର ଜଳ ସେମାନଙ୍କୁ ଉର୍ବର କରିବ। ତେବେ 20 ପଦରେ ଲେଖାଯାଉଛି, ସେ ଯିଶାଇୟ ପୁସ୍ତକ 43ର 20 ପଦରେ ଲେଖାଯାଉଛି, ତେବେ ପକ୍ଷୀମାନେ, ପଶୁମାନେ, ଘରର ପ୍ରାଣୀମାନେ, ମନୁଷ୍ୟମାନେ ସମସ୍ତେ ସଦାପ୍ରଭୁଙ୍କର ଗୌରବ କରିବେ। ମାନେ ସଦାପ୍ରଭୁଙ୍କର ନଦୀର ଜଳ କି ପ୍ରକାର କାର୍ଯ୍ୟ କରେ, ତାହା ସେଠାରେ ଉଲ୍ଲେଖ କରାଯାଉଅଛି। ଆଉ ସଦାପ୍ରଭୁଙ୍କର ଏଇ ନଦୀ, ଗୀତ ସଂହିତା 104, 104ର 10 ପଦ ଆଉ 11 ପଦ ଅନୁସାରେ ଏହା ମନୁଷ୍ୟମାନଙ୍କର ତୃଷା ନିବାରଣ କରେ। କେଉଁ ତୃଷା? ଶାରୀରିକ ତୃଷା ନୁହେଁ, ଆତ୍ମିକ ତୃଷା ନିବାରଣ କରେ। ସେଥିପାଇଁ ଏ ନଦୀର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ପୁଣି ଆଉ ଗୋଟିଏ ରେଫରେନ୍ସ କହିବି, ଯିରିମିୟ ପୁସ୍ତକ 31, 31, ଯିରିମିୟ 31ର 9 ପଦରେ, ଏ ନଦୀରେ କେହି ଝୁଣ୍ଟିବେ ନାହିଁ। ଏ ନଦୀରେ ଅନେକ ଲୋକ ପଡ଼ିଯାଆନ୍ତି, ନଦୀରେ ବିପଦ ଆପଦ ମାନେ ଶୁଣୁଅଛୁ, ଏଇ ବୁଡ଼ିଗଲେ, ସେ ବୁଡ଼ିଗଲେ, କିନ୍ତୁ ଏହା ଗୋଟେ ଏ ପ୍ରକାର ନଦୀ ଅଟେ, ଏଥିରେ କେହି ମଧ୍ୟ ଝୁଣ୍ଟିବେ ନାହିଁ, କେହି ପଡ଼ିବେ ନାହିଁ। ମାନେ ଏ ନଦୀ କାହାର ମଧ୍ୟ କ୍ଷତି କରିବ ନାହିଁ। ସଦାପ୍ରଭୁଙ୍କର ନଦୀ ବୋଲି ଏହାକୁ କୁହାଯାଏ। ଆଉ ଏହା ଆନନ୍ଦଦାୟକ, ତାର ଆନନ୍ଦ ନଦୀର ଜଳ, ସେ ଜଳ ଆନନ୍ଦ ଦେବ ଆମମାନଙ୍କୁ। ତେବେ ପ୍ରଶ୍ନ ଉଠେ, ମୁଁ ଏଇ ଆନନ୍ଦଦାୟକ ନଦୀର ଜଳ ପାନ କରିବା ପାଇଁ ମୁଁ ଯୋଗ୍ୟ ଅଟେ କି? ମୁଁ ଯୋଗ୍ୟ ଅଟେ କି? ସଦାପ୍ରଭୁଙ୍କର ନଦୀରୁ କ'ଣ କ'ଣ ଆସେ? ବାକ୍ୟ ଆସେ, ପ୍ରେମ ଆସେ, କ୍ଷମା ଆସେ, ତାଙ୍କର ଦୟା ଆସେ। ପୁଣି ଯିଶାଇୟ ପୁସ୍ତକ 66ର 12 ପଦ ଅନୁସାରେ ଏଇ ନଦୀରୁ ଶାନ୍ତି ମଧ୍ୟ ଆସେ। ସେ ନଦୀର ଶାନ୍ତି ତୁମମାନଙ୍କୁ ପ୍ରଦାନ କରିବ ବୋଲି ଉଲ୍ଲେଖ କରାଯାଇଅଛି। ଶାନ୍ତି ମଧ୍ୟ ଆସିଥାଏ। ତେବେ ସେ ନଦୀର ଜଳ ପାନ କରିବା ପାଇଁ ମୁଁ ଯୋଗ୍ୟ ଅଟେ କି? ଯଦି ମୁଁ ତାଙ୍କର ମାନେ ଗୃହ ମଧ୍ୟକୁ ପ୍ରବେଶ ନ କରିବି, ଗୃହକୁ ପ୍ରେମ ନ କରିବି, ତାହେଲେ ଏ ନଦୀର ଜଳ ମୁଁ କେବେ ମଧ୍ୟ ପାନ କରିପାରିବି ନାହିଁ। ଆଜି ଅନେକ ଲୋକ ତାଙ୍କର ଗୃହଠାରୁ ଦୂରରେ ଅଛନ୍ତି, ଆଉ ଏ ନଦୀର ଜଳଠାରୁ ସେମାନେ ଦୂରରେ ଅଛନ୍ତି, ବଞ୍ଚିତ ହେଉଅଛନ୍ତି। ଏ ନଦୀର ଜଳକୁ ଆମେ ବୁଝିବାର ଆବଶ୍ୟକତା ରହିଅଛି। ଆଉ ଏ ନଦୀ ପାଇବା ପାଇଁ, ନଦୀର ଜଳ ପାଇବା ପାଇଁ ଆମମାନେ ଯୋଗ୍ୟ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। ସେଥିପାଇଁ ସେଇ ଗୀତଟା ଲେଖାଯାଇଅଛି। କେଉଁ ଗୀତଟା? ପ୍ରଥମ ଗୀତଟା, ହଁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଦୁର୍ବଳ ସମୟରେ ବଳ ଦିଅ ପ୍ରଭୁ, ଶୁଷ୍କ ଅସ୍ଥି ସକଳକୁ ପୁନର୍ଜୀବିତ କର ପ୍ରଭୁ, ଆତ୍ମିକ ଦାନ ସବୁରେ ପରିପୂର୍ଣ୍ଣ କର ପ୍ରଭୁ। ମାନେ ସେ ଜୀବନ ନଦୀ, ସଦାପ୍ରଭୁଙ୍କ ନଦୀରେ ଏ ସମସ୍ତ ବିଷୟ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତେବେ ଆମମାନେ ପ୍ରାର୍ଥନା କରିବା। ଆମମାନେ ଧନ୍ୟବାଦ ଦେବା, ରବୀନ ଭାଇ କୁଶଳରେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ତାଙ୍କ ପରିବାର କାଲିକି ଆସିବେ,
କାଲି ଦ୍ୱିପହର ଟ୍ରେନ୍ ଅଛି।
ମାନେ ଟିକେଟ୍ କେବେ ହେଇଛି ଆସିବାର?
କାଲି।
କାଲିକି ସେଠି ବାହାରିକି ଏଠି ପରଦିନ ପହଞ୍ଚିବେ।
ମୋର ଟିକେ ଅଫିସରେ ପ୍ରୋବ୍ଲେମ୍ ହେଇଗଲା ତ।
ହଁ, ମୁଁ ତ ଜାଣୁଛି, ପ୍ରାର୍ଥନା କରୁଛି ପ୍ରତ୍ୟେକ ଦିନ।
ଆଉ ମୁଁ ଯେଉଁ ପୋଷ୍ଟରେ ଅଛି, ଅଲଗା ଲୋକ ସେଠି ବସିବା ପାଇଁ ଇଏ କରେ।
ଓହୋ,
ଯେହେତୁ ମୁଁ ବାର ବାର ଯାଉଛି ନା, ସେ ବିଡ଼ିଓ ମାଗୁଛି ମୋତେ ଟିକେ ଆଉଟସାଇଡ଼ରେ ଦେଖ, ସେଠି କାମର ପ୍ରେସର୍ ଥିବ, ସେ ଜାଗାଟା ଭଲ, ମାଓବାଦୀ ଟାଇପ୍ର ଲୋକମାନେ, ସେଠି କାମ ବି ହୁଏ।
ହଁ,
ସେସବୁ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଚାଲି ଆସେ।
ଠିକ୍ ଅଛି, ପ୍ରାର୍ଥନା କରିବା। ପ୍ରଭୁ ପ୍ରତିଟି ବିଷୟରେ ଯତ୍ନ ନେବେ, କିଛି ଅସୁବିଧା ହେବନି। ଆମେ ରବୀନ ଭାଇଙ୍କ ପାଇଁ ଧନ୍ୟବାଦ ଦେବା, ପୁଣି ତାଙ୍କର କାର୍ଯ୍ୟ ପାଇଁ ଆମେ ପ୍ରାର୍ଥନା କରିବା।
ଝିଅର ରିପୋର୍ଟ ଭଲ ଆସିଛି,
Praise the Lord.
Bilirubin 3 ଆସିଛି, 1ର ତଳେ ଥିବା କଥା, 3 ଆସିଛି, ମାନେ ବିଲିରୁବିନ୍
ହଁ, ହଁ, ହେବ ନିଶ୍ଚିତ ଭାବରେ। ଦେଖ, ସେଟା 9ରୁ ନା, 9ରୁ 11ରୁ କମି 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 ବର୍ତ୍ତମାନ 3କୁ ଆସିଛି।
9 11।
ତ ନିଶ୍ଚିତ ଭାବରେ ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି, ଆଉ ଧୈର୍ଯ୍ୟର ସହିତ ଆମମାନଙ୍କୁ ପ୍ରାର୍ଥନା କରି ଚାଲିଥିବାର ଆବଶ୍ୟକତା ରହିଛି। ବାକ୍ୟରେ ଲେଖାଯାଏ ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର, କରୁଥାଅ, ତେବେ ଯାଇ ଆମେ ସେ ପ୍ରାର୍ଥନାର ଉପକାର ଆମମାନେ ନିଶ୍ଚିତ ଭାବରେ ପାଇପାରିବା। ତ ଶ୍ରେୟଶ୍ରୀ ପାଇଁ ଆମେ ପ୍ରାର୍ଥନା ବି କରିବା, ପୁଣି ଧନ୍ୟବାଦ ମଧ୍ୟ ଦେବା, ଯେପରି ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କରିବେ। ତାର ସେଇ ଯେଉଁ ଜଣ୍ଡିସ୍ ବିଷୟଟା ବିଲୋ 1 ଆସିବ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
କାଲି ସେ ଦାନିଏଲ ପାଇଁ ଘର ପାଖକୁ ଯାଉଛୁ।
ହଉ, ଦାନିଏଲ ଫୁଲଣ୍ଟନ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। କାଲିକି ଗୋଟେ ଡକ୍ଟର ପାଖକୁ ସେମାନେ ଯାଉଛନ୍ତି ଭିଜିଟିଂ ପାଇଁ, ଆମେ ପ୍ରାର୍ଥନା କରିବା। ଆଉ ତୁମେ କ'ଣ କହୁଥିଲ? ଓ, ଦାନିଏଲ ପାଇଁ। ଆଚ୍ଛା, ହଉ। ମୋ ମାଆଙ୍କ ପାଇଁ ଟିକେ ପ୍ରାର୍ଥନାରେ ସ୍ମରଣ କରିବେ। ମୋ ମାଆଙ୍କର ଦେହ ବର୍ତ୍ତମାନ ମଧ୍ୟ ଅସୁସ୍ଥ ଅଛି, ସେଥିପାଇଁ ପ୍ରାର୍ଥନା କରିବେ। ଆଉ କାଲିକି ମୋ ପରିବାର ସେମାନେ ଭୁବନେଶ୍ୱର ଯାଉଅଛନ୍ତି, ସେମାନଙ୍କ ଯାତ୍ରାର କୁଶଳତା ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରିବେ। ତା ସହିତ ମଣ୍ଡଳୀ ପାଇଁ ଆଗାମୀ ଦିନରେ ୱାନ୍ ଡେ ରିଟ୍ରିଟ୍ ରହିଛି ସି ଭାଇ ଭଉଣୀମାନଙ୍କର, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଉ ମଣ୍ଡଳୀର ପ୍ରାଚୀନ ପ୍ରାଚୀନମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାଳନା ଦେଉଛନ୍ତି, ସେମାନେ ପ୍ରାର୍ଥନା କରିବେ। ଆଉ ଯିଏ ପ୍ରଥମେ ପ୍ରାର୍ଥନା କରିବ, ସେ ସଂଗୃହୀତ ଦାନ ନିମନ୍ତେ ମଧ୍ୟ ସେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବ। ପ୍ରାର୍ଥନା ମଧ୍ୟକୁ ଯିବ। ହଁ, ଆଉ ଦରଜ ଯାଉଛି ବାପାଙ୍କ ପାଇଁ। ଆଚ୍ଛା, ଗତ ରବିବାର ଦିନ, ଗତକାଲି ନୁହଁ, ପୂର୍ବ ରବିବାର ଦିନ ତାଙ୍କ ବାପା ପଡ଼ି ଯାଇଥିଲେ। ହଁ, ବିକି ନେଇକି ବାଇକ୍ରେ ଗଲାବେଳକୁ ବାଇକ୍ରୁ ପଡ଼ି ଯାଇଥିଲେ, ତ ତାଙ୍କ ଦରଜ ହେଉଛି। ବାଚୁ ଭାଇଙ୍କର ବାପାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ହଁ, ଆଣ୍ଠୁ ଦରଜ ହେଉଛି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ହଉ, ପ୍ରାର୍ଥନା ମଧ୍ୟକୁ ଯିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାଳନା ଦେଉଛନ୍ତି ବା ଇଚ୍ଛା ହେଉଛି, ସେମାନେ ପ୍ରାର୍ଥନା କରନ୍ତୁ। ଆମେ ଅନ୍ତତଃ 2 ଜଣ କିମ୍ବା 3 ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା, ତାପରେ ଆଶିଷ ଭିକ୍ଷା କରି ଶେଷ କରିବା। କିନ୍ତୁ ଯିଏ ପ୍ରଥମେ ପ୍ରାର୍ଥନା କରିବେ, ସେ ସଂଗୃହୀତ ଦାନ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ପ୍ରାର୍ଥନା ମଧ୍ୟକୁ ଯିବା।
স্বর্গের মহান ঈশ্বর, তোমাকে লাখ ধন্যবাদ দিই। সকাল থেকে এতক্ষণ পর্যন্ত আমাদের পরিচালনা করতে তোমার দয়া, অনুগ্রহ, প্রেম, ভালোবাসা
ମଧ୍ୟ ଦେଇଛୁ ତୁମକୁ ପ୍ରାର୍ଥନା କରିବା ପାଇଁ ଓ ପ୍ରଭୁ ବାକ୍ୟ ଶୁଣିବା ପାଇଁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମକୁ ହୃଦୟରେ ପ୍ରଭୁ ତୁମେ କାର୍ଯ୍ୟ କର, ତୁମେ କଥା କୁହ, ଯଦ୍ୱାରା ଆମମାନେ ଯେପରି ପ୍ରଭୁ ପ୍ରତ୍ୟେକ କାର୍ଯ୍ୟ ପାଇଁ, ପ୍ରତ୍ୟେକ ଆମର ମଣ୍ଡଳୀର ପାଇଁ, ସଙ୍ଗେ ସଙ୍ଗେ ଜଗତବାସୀ ପ୍ରତ୍ୟେକଙ୍କର ଉଦ୍ଧାର ପାଇଁ ପ୍ରଭୁ ଆମେ ଯେପରି ନିଜର ବ୍ୟକ୍ତିଗତ ପ୍ରାର୍ଥନାରେ, ମାଣ୍ଡଳିକ ପ୍ରାର୍ଥନାରେ ଯେପରି ସହଯୋଗ କରିପାରିବୁ ପ୍ରଭୁ, ସେଇ ଇଚ୍ଛା ଶକ୍ତି ତୁମେ ଆମକୁ ପ୍ରଦାନ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମକୁ ସୁନ୍ଦର ବାକ୍ୟ ଦେଲେ, ଚେତନାମୂଳକ ବାକ୍ୟ ଦେଲେ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁ ଦାସ ପ୍ରଭୁ ଯେଉଁ ବାକ୍ୟ କହିଲେ ପ୍ରଭୁ, ତାକୁ ତୁମେ ବାହୁଲ୍ୟ କରି ଆଶୀର୍ବାଦ କର, ତାକୁ ପ୍ରଭୁ ଆହୁରି ବ୍ୟବହାର କର ପ୍ରଭୁ, ଯଦ୍ୱାରା ସେଇ ଚେତନାମୂଳକ ବାକ୍ୟ ଯେଉଁ ତାଙ୍କ ତୁମେ ଦେଉଛ ପ୍ରଭୁ, ତା ଦ୍ୱାରା ଯେପରି ସେଇ ବାକ୍ୟ ଆମମାନଙ୍କ ଜୀବନରେ ତା କାର୍ଯ୍ୟକାରୀ ହୋଇପାରିବ। କେବଳ ଆସିକି ଶୁଣି ତା ଅପର କାନରେ ବାହାର କରି ନ ଦେଇ ପ୍ରଭୁ, ସେ ବାକ୍ୟ ଦ୍ୱାରା ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେପରି କାର୍ଯ୍ୟକାରୀ ହେବାକୁ ପାରେ ପ୍ରଭୁ, ତୁମେ ଦୟା କର। ସେ ଆନନ୍ଦର ନଦୀ ଯେପରି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ସେ ପ୍ରବାହିତ ହେବାକୁ ପାରେ ପ୍ରଭୁ, ତୁମେ ସେଥିରେ ଅନୁଗ୍ରହ କର, ଦୟା କର। ଆଉ ସେଇ ଜଳ ପାନ କରି ଆମେ ସୁସ୍ଥତା ପାଇଥାଉ, ଆଉ ସେଇ ଜଳ ମଧ୍ୟରେ ପ୍ରଭୁ ଆମେ ଆହାର ମଧ୍ୟ ପାଇଥାଉ। ହାଲେଲୁୟା, ତୁମେ ପ୍ରଶଂସା କରୁଛ ବାପା। ତୁମେ ଆମଙ୍କ ପାଇଁ କେତେ ସୁନ୍ଦର ପ୍ରଭୁ ତୁମେ ଯୋଜନା କରିଛ ପ୍ରଭୁ, କିନ୍ତୁ ଆମମାନେ ଅଭାଗା ମଣିଷ ପ୍ରଭୁ, ଆଜି ଅନେକ ଦୂରକୁ ଚାଲିଯାଉଛୁ ପ୍ରଭୁ। ବାକ୍ୟକୁ ଅବମାନନା କରୁଛୁ ପ୍ରଭୁ, ତୁମକୁ ତିରସ୍କାର କରୁଛୁ ପ୍ରଭୁ, ତୁମକୁ ଦୁଃଖ ଦେଉଛୁ ପ୍ରଭୁ। ତୁମେ ଆମକୁ କ୍ଷମା କର ପ୍ରଭୁ। ଆମମାନଙ୍କର ଗତ ଜୀବନରେ ଯାହା କିଛି ପାପ ଅପରାଧ କରିଥିଲୁ ପ୍ରଭୁ, ତୁମେ ପ୍ରଭୁ ତୁମର ସେ ଯୀଶୁଙ୍କ ରକ୍ତ ଦ୍ୱାରା ପ୍ରଭୁ ତୁମେ ଆମକୁ ପରିଷ୍କୃତ କର, ଧୌତ କର ପ୍ରଭୁ, ଏବଂ ତୁମରି ସହିତ ସମ୍ମିଳିତ କର ବାପା। ଆହୁରି ଅଧିକ ଭାବରେ ଏଇ ଦିନମାନଙ୍କରେ ପ୍ରଭୁ, କାରଣ ତୁମର ଆଗମନ ଅତି ସନ୍ନିକଟ ପ୍ରଭୁ। ଆଉ କେତେ ଦିନ ପ୍ରଭୁ ଆମମାନଙ୍କର ଜୀବନକୁ, ଆମମାନଙ୍କର ସମୟକୁ ଆମେ ବର୍ବାଦ କରିବୁ ପ୍ରଭୁ, ଅବହେଳା କରିବୁ ପ୍ରଭୁ। ପ୍ରଭୁ, ତୁମେ ଆମକୁ ପ୍ରତ୍ୟେକଙ୍କୁ ସେଇ ଚେତନା ପ୍ରଭୁ ତୁମେ ଆମକୁ ପ୍ରଦାନ ଦୟା କର। ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀ ଭାଇମାନଙ୍କ ଦ୍ୱାରା ପ୍ରଭୁ, ଯେଉଁ ଆସନ୍ତା ମାସରେ ସେମାନେ ଯେଉଁ ୱାନ୍ ଡେ ରିଟ୍ରିଟ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆଶୀର୍ବାଦ କର। ସେ ବକ୍ତାକୁ ପ୍ରଭୁ, ଯେଉଁମାନେ ଯିଏ ଆସିବେ ପ୍ରଭୁ, ତାଙ୍କୁ ତୁମେ ପରିଷ୍କୃତ କର, ପବିତ୍ର ଆତ୍ମାରେ ପ୍ରଭୁ ଅଭିଷେକ କର ବାପା, ଯଦ୍ୱାରା ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ସେଇ ସଭାରେ ଯେତେ ଆସିବେ ଉପସ୍ଥିତ ହେବେ, ସେମାନେ ପ୍ରତ୍ୟେକ ପରିତୃପ୍ତ ଲାଭ କରିବେ। ସେ ଆତ୍ମିକ ଜୀବନରେ ପ୍ରଭୁ ପରିତୃପ୍ତତା ପାଇବୁ ପ୍ରଭୁ ଆମେ, ସେପରି ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଯେତେ ଭାଇ ଭଉଣୀମାନେ ପ୍ରଭୁ ବିଭିନ୍ନ ମଣ୍ଡଳୀ ପ୍ରଭୁ ଏଟାକୁ ଆସି ସହଯୋଗ କରିବେ, ପ୍ରତ୍ୟେକ ସହଯୋଗ ସଙ୍ଗେ ସଙ୍ଗେ ଆମମାନଙ୍କର ସ୍ଥାନୀୟ ଭାଇ ଭଉଣୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ସେବାର ମନୋଭାବ ଦିଅ, ପ୍ରେମରେ ଯେପରି ପରସ୍ପର ପରସ୍ପର ନିଜ ନିଜର ହାତ ଧରାଧରି ହୋଇ ପ୍ରଭୁ ଏଇ ହଁ ପ୍ରଭୁ, ଏଇ ମିଟିଂକୁ ଯେପରି ସାଫଲ୍ୟମଣ୍ଡିତ ହେବାକୁ ପାରେ, ସେପରି ତୁମ ଆଶୀର୍ବାଦ କର।
ଆର୍ଥିକ ଯାହା କିଛି ଆବଶ୍ୟକତା ଅଛି ପ୍ରଭୁ, ତୁମେ ସେ ଦୃଷ୍ଟି ପ୍ରଦାନ କର, ହୃଦୟକୁ ତୁମେ ପ୍ରସ୍ତୁତ କର, ଯଦ୍ୱାରା ପ୍ରଭୁ ତାଙ୍କର ଦାନ ଦ୍ୱାରା ଯେପରି ସେଗୁଡ଼ିକୁ ସୁନ୍ଦର ଭାବରେ ପରିଚାଳିତ ହେବାକୁ ପାରିବ, ସେ ଆୟୋଜନ ଉପରେ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କର। ସେହିପରି ପୃଥିବୀରେ ଯୋଉ ଯୋଉଠୁ ସ୍ଥାନେ ପ୍ରଭୁ ସେଇ ରିଭାଇଭାଲ ମିଟିଂ ହେଉଛି, ବାଇବେଲ ଷ୍ଟଡି ହେଉଛି, ରିଟ୍ରିଟ୍ ହେଉଛି, ତ୍ରାଣକର୍ତ୍ତା ତୁମ ବିଚାର କରିଛ। ମୋର ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଯେହେତୁ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରାର୍ଥନାର ଉତ୍ତର ଦାନକାରୀ ପରମେଶ୍ୱର ତୁମେ ଅଟ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ଯେତେବେଳେ ରବୀନ ଭାଇ ସେ ଭେଲୁରୁ ଯାତ୍ରା ଆରମ୍ଭ କଲେ, ଆମେମାନେ ପ୍ରାର୍ଥନା କରିଥିଲୁ ଆଉ ତୁମେ ତାଙ୍କୁ ନିରାପଦରେ ଆଣି ପହଞ୍ଚେଇଲ, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ ପ୍ରଭୁ। ମୁଁ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରେ, ସେମାନେ ଆସନ୍ତାକାଲି ବାହାରିବେ, ପହରଦିନ ପହଞ୍ଚିବେ। ପ୍ରଭୁ, ତୁମେ ଦୟା କର, ନିରାପଦରେ ଯେପରି ଆସିପାରିବେ ସେଥିପାଇଁ ତୁମେ ଅନୁଗ୍ରହ କର। ଏବଂ ଶ୍ରେୟଶ୍ରୀ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, କାରଣ ସେଇ ଡକ୍ଟରମାନେ ନିରୁତ୍ସାହିତ କଥା କହିଥିଲେ, ଆଜି ସେଇ ଡକ୍ଟରମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହା ତୁମ ନିକଟରେ ଅନବରତ ଭାବେ ପ୍ରାର୍ଥନା କରିବାର ଫଳ ଅଟେ। ଧନ୍ୟବାଦ ହେଉ ପିତା ପରମେଶ୍ୱର। ପ୍ରଭୁ, ଆମମାନେ ସମ୍ପୂର୍ଣ୍ଣ ସୁସ୍ଥତା ମାଗୁଛୁ ତୁମ ନିକଟରେ। ପିଲାଟିକୁ ତୁମେ ଦୟା କର ଆଉ ସମ୍ପୂର୍ଣ୍ଣ ଭାବରେ ତୁମେ ଆରୋଗ୍ୟତା ପ୍ରଦାନ କର, ଦୟା କର। ରବୀନ ଭାଇଙ୍କର କାର୍ଯ୍ୟରେ ଯେଉଁ କିଛି ଡିଷ୍ଟର୍ବାନ୍ସ ଅଛି ପ୍ରଭୁ, ତୁମେ ସମାଧାନ କର, ତୁମେ ଅନୁଗ୍ରହ କର ପିତା ପ୍ରଭୁ। ଯେଉଁମାନେ ବିପକ୍ଷରେ ଅଛନ୍ତି ତୁମେ ସେମାନଙ୍କୁ ଦମନ କର ଆଉ ବୁଝିବାରେ ଶକ୍ତି ଦିଅ ବୋଲି ପ୍ରାର୍ଥନା କରେ, ତୁମେ ଦୟା କର ପିତା ପ୍ରଭୁ। ଆସନ୍ତାକାଲି ଦାନିଏଲକୁ ନେଇ କୋଲକାତା ଯିବାର ରହିଅଛି। ପ୍ରଭୁ, ତୁମେ ଦୟା କର, ସହବର୍ତ୍ତୀ ହୁଅ ଆଉ ଯେପରି ଉତ୍ତମ ଚିକିତ୍ସା ହେବ ସେଥିପାଇଁ ମଧ୍ୟ ତୁମେ ଦୟା କର ପିତା। ମୋ ପରିବାର ଆସନ୍ତାକାଲି ସେମାନେ ଭୁବନେଶ୍ୱର ଉଦ୍ଦେଶ୍ୟରେ ଯିବେ। ପ୍ରଭୁ, ସୁରକ୍ଷାରେ ଯିବେ, ସୁରକ୍ଷାରେ ଆସିବେ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା ପ୍ରଭୁ। ମୋ ମାଆଙ୍କର ଶରୀର ମଧ୍ୟ ଅସୁସ୍ଥ, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତାଙ୍କର ଶିରା ପ୍ରଶିରାରେ ତୁମ ସୁସ୍ଥକାରୀ ଶକ୍ତି ଗମନାଗମନ କରୁ। ଆଗାମୀ ଦିନରେ ୱାନ୍ ଡେ ରିଟ୍ରିଟ୍ ରହିଅଛି, ସେଥିପାଇଁ ଆୟୋଜନ ପାଇଁ ଆବଶ୍ୟକ ଥିବା ବିଷୟମାନ ତୁମେ ଯୋଗାଅ। ସେଇ ଦିନଟି ଯେପରି ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ଦିନ ହେବ ସେଥିପାଇଁ ତୁମେ ଦୟା କର ପିତା ପ୍ରଭୁ। ଆଜି ଯେଉଁମାନେ ଆସିପାରି ନାହାନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର ପ୍ରଭୁ, ତୁମ ନିକଟରେ ମାଗୁଅଛୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାଚୀନ ପ୍ରାଚୀନମାନଙ୍କର ସହବର୍ତ୍ତୀ ତୁମେ ହୁଅ। ଛାତ୍ରଛାତ୍ରୀମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପିତା। ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ। ଆମମାନଙ୍କର ଅଜଣାତରେ ଯଦି କେହି ଅସୁସ୍ଥ ଅଛନ୍ତି, ତୁମେ ଯୀଶୁ ନାମରେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର। ପୁଣି ପ୍ରଭୁ, ଯଦି କେହି ଅଭାବ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କର ଅଭାବ ମୋଚନ କର। ଯଦି କୌଣସି ପରିବାରରେ ଅଶାନ୍ତିର ବାତାବରଣ ରହିଅଛି, ତୁମେ ଶାନ୍ତି ପ୍ରଦାନ କର, ତୁମେ ଦୟା କର ପିତା। ଉପାସନା ପରେ ଆମେ ଯିଏ ଯାହା ଗୃହକୁ ଫେରିଯିବା, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ଯେପରି ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଆମମାନେ ତୁମର ଉପସ୍ଥିତି ମଧ୍ୟରେ ରହି ପବିତ୍ର ଜୀବନ କାଟିପାରୁ, ସେଥିପାଇଁ ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.
ଆମର ଆଧାର କାର୍ଡ଼ଟାରେ।